Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF, ଆପଣଙ୍କର ଜବ୍ ରିଲେଟେଡ୍ PDF ସବୁ ପାଇପାରିବେ। ଦେଖିନିଅନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ସବୁ ବାହାରୁଛି, ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରିକ୍ରୁଟମେଣ୍ଟ ବାହାରୁଛି, ସେ ରିକ୍ରୁଟମେଣ୍ଟରେ 70,000, ପାଖାପାଖି 70,000 ଆପଣଙ୍କର ପଦବୀରେ ନିଯୁକ୍ତି ହେଉଛନ୍ତି, ଯେଉଁଥିରେ କି ଆପଣ ଠିକା କର୍ମଚାରୀରେ ସେମାନେ କାମ କରୁଛନ୍ତି। ବାହାର ଷ୍ଟେଟ୍ରେ ଦେଖିବେ, ବାହାର ଷ୍ଟେଟ୍ରେ ଆପଣଙ୍କର ପୂର୍ଣ୍ଣ ଦରମା, ଫୁଲ୍ ପେମେଣ୍ଟ ଦିଆଯାଉଥିଲା ବେଳେ ଓଡ଼ିଶା ସରକାର ଯେଉଁକି ଓଡ଼ିଶା ଷ୍ଟେଟ୍ରେ ଆପଣଙ୍କର ଠିକା ଦ୍ୱାରା ଲୋକମାନେ ଆପଣଙ୍କର 6 ବର୍ଷ ଆପଣଙ୍କର କାମ କରୁଛନ୍ତି, ତାପରେ ଯାଇକି ଆପଣଙ୍କର ରେଗୁଲାର ହେଉଛି। ତ ଦେଖିବା, ଆପଣଙ୍କର 11 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ବହୁତ ବଡ଼ ଧରଣର ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା 11 ତାରିଖ ଦିନ। 11 ତାରିଖ ଦିନ ବହୁତ ବଡ଼ ଆପଣଙ୍କ ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା। ସେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ର 12 ତାରିଖ ଦିନ ଡେଲିଗେସନ୍ ଟିମ୍ ଯାଇଥିଲା। 12 ତାରିଖ ଯେଉଁ ଡେଲିଗେସନ୍ ଟିମ୍ ଗଲା, ସେଥିରେ ଆପଣଙ୍କର ଫଳାଫଳ ଯେଉଁ ଆଲୋଚନା ହେଲା, ସେ ଫଳାଫଳ କିଛି ବି ଆସିଲାନି। 15 ଦିନ ଟାଇମ୍ ଦିଆଗଲା। 15 ଦିନ ଟାଇମ୍ ପରେ ଆଜିକି ଆପଣଙ୍କର 15 ଦିନ ହେଇଯାଉଛି। 15 ଦିନ ପରେ ବି କୌଣସି ଆପଣଙ୍କର ଖୋଜ ଖବର, ଆପଣଙ୍କର କୌଣସି ରେଜଲ୍ଟ ଆସିଲାନି। ଯଦି ଦେଖିବା, ପୁଣି ଥରେ ଆପଣଙ୍କର ଗୋଟେ ବହୁତ ବଡ଼ ବୈଠକ ଆପଣଙ୍କର 29 ତାରିଖ ଦିନ ବସିବାକୁ ଯାଉଛି। 29 ତାରିଖ ଦିନ ଆପଣଙ୍କର ଫୁଲ୍ ଟୋଟାଲି ଆପଣଙ୍କର ଆସିଯିବ କି ଆପଣଙ୍କର ଚୁକ୍ତିପ୍ରଥା ଉଚ୍ଛେଦ ହେବ କି ନାହିଁ। 29 ତାରିଖ ଦିନ ଆପଣଙ୍କର ଫାଇନାଲ୍ ଡିସିସନ୍ ନେବେ ଆମର ପ୍ରିୟ ମାନ୍ୟବର ଓଡ଼ିଶା ସରକାର। 29 ତାରିଖ ଦିନ ହିଁ ଫାଇନାଲ୍ ଡିସିସନ୍ ନେବେ। ଆଶା ଆଉ ଭରସା, ସରକାର ତାଙ୍କ କଥା ରଖିବେ ଆଉ ଚୁକ୍ତିଭିତ୍ତିକ ପ୍ରଥାକୁ ବିଲୋପ କରିବା ସହ 6 ବର୍ଷକୁ ମୂଳ ଚାକିରି ସହ ଯୋଗ କରିବେ। ତାପରେ ବି ଆପଣଙ୍କର ଦେଖିବେ, 29 ତାରିଖ ଯେଉଁ ଆପଣଙ୍କର ରହୁଛି, 27 ତାରିଖ ଦେଖନ୍ତୁ, ଏଠି ଆପଣଙ୍କର ପୁରାପୁରି ଆପଣଙ୍କର ମେନସନ୍ ହେଉଛି, ସମସ୍ତଙ୍କୁ ରାଜି, କ୍ୟାବିନେଟ୍ର ଫଳାଫଳକୁ ଅପେକ୍ଷା ଥିଲା। ମୁଁ ବହୁତ ଶିକ୍ଷକ ବନ୍ଧୁକୁ ଏଇ କଥା କହିଥିଲି ସନ୍ଧ୍ୟା 5ଟା ପୂର୍ବରୁ। ଆଜିର କ୍ୟାବିନେଟ୍ରେ ଆମ ପାଇଁ କିଛି ନଥିଲା। ଆପଣଙ୍କର ଯେଉଁ କ୍ୟାବିନେଟ୍ ବସିଥିଲା, ସେ କ୍ୟାବିନେଟ୍ରେ 5ଟା ଯେଉଁ ଗତ କିଛି ଦିନ ପୂର୍ବରୁ ଯେଉଁ କ୍ୟାବିନେଟ୍ ବସିଥିଲା, ସେ କ୍ୟାବିନେଟ୍ରେ ଶିକ୍ଷକମାନଙ୍କ ପାଇଁ କିଛି ନଥିଲା। ତେଣୁ ମନ ଦୁଃଖ କରିବା ନାହିଁ। ମାନ୍ୟବର ବିଧାୟକ ବବି ଦାସଙ୍କ ବାସଭବନରେ 20 ତାରିଖ ଦିନ କହିଥିବା କଥାକୁ ଯଦି ଆମେ ଗ୍ରହଣ କରିବା, ସେ କହିଥିଲେ ଯେ ସେପ୍ଟେମ୍ବର ଶେଷ ସପ୍ତାହ 26, 27ରେ ଉଚ୍ଚସ୍ତରୀୟ ବୈଠକ ବସି ତମର ଦାବିକୁ ଆଲୋଚନା କରି ଫାଇନାଲ୍ ହେବ। ଆପଣଙ୍କର ଯେଉଁ ରହିଛି, ଯେଉଁ ଦାବି ରହୁଛି କଣ୍ଟ୍ରାକ୍ଚୁଆଲ ଉଠାଇବା ପାଇଁ ବା ଆପଣଙ୍କର ପେନ୍ସନ୍ ଯେଉଁ ଲାଗୁ କରିବା ଲାଗି, ପେନ୍ସନ୍ର ପୂର୍ବବର୍ତ୍ତୀ ପଇସା ଯାହା ବି ଆପଣଙ୍କର ଅଛି, 26, 27ରେ ଗୋଟେ ବଡ଼ ଧରଣର ବୈଠକ ହେବ। ସେ ବୈଠକରେ ଆଲୋଚନା ହେବ, ଆପଣଙ୍କର ଫାଇଲ୍ ଯାହା ଅଛି ତାକୁ ପାସ୍ କରିଦିଆଯିବ। ଆମେମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଆଲୋଚନା ହେବା ପର୍ଯ୍ୟନ୍ତ। ଓଡ଼ିଶା ସରକାର ଗୋଟେ ବଳିଷ୍ଠ ସରକାର ଭାବରେ ସାରା ଦେଶରେ ନାମ କରୁଛି। ଦେଖିଥିବେ, ଏବେ ଓଡ଼ିଶା ସରକାର ଏବେ ଲାଇଫ୍ ଆଚିଭମେଣ୍ଟ ଆୱାର୍ଡ଼ ନ୍ୟୁ ଦିଲ୍ଲୀରେ ଆପଣଙ୍କର ପାଇକି ଆସିଛନ୍ତି। ଆମେ ସକାରାତ୍ମକ ମନୋବୃତ୍ତି ରଖି ସଂଗଠନକୁ ସୁଦୃଢ଼ କରିବା ଆଗରେ ଲାଗିବା, ନିଷ୍ଠା ଓ ସ୍ୱଚ୍ଛତାର ସହିତ ଶିକ୍ଷକମାନଙ୍କର ଆମମାନଙ୍କର ଦାବି ପୂରଣ କରିବାର ସହଯୋଗ କରିବା। କେଉଁ ନ୍ୟୁଜ୍ ଚ୍ୟାନେଲ୍ ପ୍ରଥମେ ଏହି ଫେକ୍ ଏକ୍ସପେକ୍ଟେଡ଼ ସମ୍ବାଦ ଦେଇ ଆମର ଆଶାକୁ ବଢ଼େଇ ଚାଲିଥିଲା, ସେଥିପାଇଁ ଟିକେ କଷ୍ଟ ଲାଗୁଛି ବିଷୟ। ଏଇସବୁ ମନ ଦୁଃଖ କରିବାର ନାହିଁ, ଏକଜୁଟ ହେଇ ରହିବା, ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ସଂଘୀୟ ଚେତନା ରଖି ଆମେ କାମ ହାସଲ କରିବାର ହାତ ବଢ଼ାଇବା। ଦେଖନ୍ତୁ, 27, 26, 27 ତାରିଖ ଆପଣଙ୍କର 26, ଏଧର ଆପଣଙ୍କର 27, ତା ସହିତ 29 ତାରିଖ ଦିନ ବହୁତ ବଡ଼ ଆପଣଙ୍କର ମିଟିଂଟେ, ଆପଣଙ୍କର ବୈଠକ ବସିବ। 29 ତାରିଖ ଦିନ ବହୁତ ବଡ଼ ଆପଣଙ୍କର ମିଟିଂ ବସିବ, ଯେଉଁଥିରେ କି ଚୁକ୍ତିଭିତ୍ତିକ ପ୍ରଥା ଯେଉଁ 70,000 କର୍ମଚାରୀ ଅଛନ୍ତି, 70,000 କର୍ମଚାରୀ ପୂଜା ଭେଟିରେ ସରକାର ତାଙ୍କୁ ବହୁତ ବଡ଼ ଖୁସି ଖବର ଜଣାଇବାକୁ ଚାହିଁଛନ୍ତି। ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ବହୁତ ବଡ଼ ଧରଣର ଷ୍ଟ୍ରାଇକ୍ ହେଇଥିଲା। ବର୍ଷାରେ ଲୋକମାନେ ଭିଜିକି ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। ସବୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ପିଲା ଆସିକି ଯୋଗଦାନ କରିଥିଲେ, ଯାହାକି ଚୁକ୍ତିପଥ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ରହୁଛି, ସେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଉଚ୍ଛେଦ କରିବା ଲାଗି ସରକାର ବି ଆପଣଙ୍କର ମାନିଛନ୍ତି। ଡେଲିଗେସନ୍ ଟିମ୍ ବି ସରକାରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆପଣଙ୍କର ବହୁତ ଶୀଘ୍ର ଆର ଫଇସଲା ହେବ। 29 ତାରିଖ ଦିନ ଜଣାପଡ଼ିବ ଆପଣଙ୍କର ରେଜଲ୍ଟ ଆପଣଙ୍କର କ'ଣ ଆସୁଛି। 29 ତାରିଖ ଦିନ ଯେହେତୁ ଆପଣଙ୍କର ଉଚ୍ଚସ୍ତରୀୟ ବୈଠକ ଅଛି, 29 ତାରିଖ ଦିନ ହିଁ ଆପଣଙ୍କର ଜଣାଯିବ କ'ଣ ରହୁଛି। 29 ତାରିଖ ଦିନ ଯାହା ବି ଆସିବ, ମୁଁ ଆପଣଙ୍କୁ 30 ତାରିଖ ଦିନ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।